ପିଲାଙ୍କ ପାଇଁ ଏକଦମ ବିପଜ୍ଜନକ ନୁହେଁ ଓମିକ୍ରନ୍। 80ରୁ 95% ପିଲାଙ୍କ ପାଖରେ ଦେଖାଯାଏନି କୌଣସି ଲକ୍ଷଣ। ଛୋଟ ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କୌଣସି ଅଭିଭାବକ ଭୟଭୀତ ନ ହେବାକୁ ପରାମର୍ଶ। କାମାକ୍ଷାନଗର ମହୁଲଡଗର ଗାଁରେ ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ବାପ ପୁଅଙ୍କୁ ଦଳିଦେଲା ଗୋଠଛଡ଼ା ଦନ୍ତା। 5 ବର୍ଷର ଶିଶୁପୁତ୍ର ମୃତ। ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ବାପା ସଦାନନ୍ଦ। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ପ୍ରଚାର ମଇଦାନ। ରଣାଙ୍ଗନରେ ବିଟେକ୍ ପଢୁଆଙ୍କଠାରୁ ଆରମ୍ଭ କରି ଡାକ୍ତର, ସ୍ପୋର୍ଟସମ୍ୟାନ ଏବଂ ପୂଜକ କରୋନା କଟକଣାରେ ଦୁଆର ଦୁଆର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଉତ୍ତରପ୍ରଦେଶରେ ପ୍ରଚାର ମଇଦାନରେ ହେଭିୱେଟ୍। ବୁଲନ୍ଦସହରରେ ପ୍ରବଳ ବର୍ଷାରେ ଭିଜି ଭିଜି ପ୍ରଚାର କଲେ ପ୍ରିୟଙ୍କା ଗାନ୍ଧୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। କ୍ୟାମ୍ପେନ୍ ବେଳେ ସାମ୍ନାସାମ୍ନି ହେଲେ ପ୍ରତିଦ୍ୱନ୍ଦ୍ୱୀ ଅଖିଳେଶ ଯାଦବ। ପରସ୍ପରକୁ ହାତ ଯୋଡ଼ି ଜଣାଇଲେ ଅଭିନନ୍ଦନ। ମହଙ୍ଗା ପଡ଼ିଲା ପୁଷ୍ପରାଜ ଷ୍ଟାଇଲରେ ଚନ୍ଦନ କାଠ ସ୍ମଗଲିଂ। ନଇଲେ ଗିରଫ ବି ହେଲେ ତସ୍କର ପୁଷ୍ପରାଜ। ଆଲ୍ଲୁ ଅର୍ଜୁନଙ୍କର ବହୁଚର୍ଚ୍ଚିତ ସିନେମା ପୁଷ୍ପାକୁ ଦେଖି ଆରମ୍ଭ କରିଥିଲେ ରକ୍ତଚନ୍ଦନ ଚାଲାଣ। ମହାରାଷ୍ଟ୍ର କର୍ଣ୍ଣାଟକ ସୀମା ବିରାଜନଗରରୁ ଧରିଲା ପୋଲିସ। ପୁଷ୍ପା ଫିଲ୍ମକୁ 11 ଥର ଦେଖି ଆରମ୍ଭ କରିଥିଲେ ଅପରାଧ। ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଏବଂ କୁଆପଥର ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ଯୋଗୁଁ ଶିମିଳିପାଳ ଅଭୟାରଣ୍ୟ ଦିନକ ପାଇଁ ବନ୍ଦ। 5 ତାରିଖରୁ ଶୁଖିଲା ରହିବ ପାଗ। ବିଶ୍ୱ କର୍କଟ ଦିବସରେ ସଚେତନତା ପାଇଁ ସାରା ବିଶ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ। କ୍ୟାନ୍ସରକୁ ଜାଣିବା ପାଇଁ ନାରା ଦେଲେ ଭୁବନେଶ୍ୱରରେ ମାରାଥନ। ପ୍ରତିବର୍ଷ ଫେବୃଆରୀ 4ରେ ପାଳିତ ହେଉଛି ବିଶ୍ୱ କର୍କଟ ଦିବସ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ବିଏସ୍ଏଫ୍ ପକ୍ଷରୁ ନିଆରା ଡଗ୍ ଶୋ। କୋରାପୁଟରେ କୌଶଳ ପ୍ରଦର୍ଶନ କଲେ ତାମିଲପ୍ରାପ୍ତ କୁକୁର। ସୁରକ୍ଷା ବାହିନୀରେ ଯୋଗଦେବା ପାଇଁ ଯୁବପିଢ଼ିଙ୍କୁ କରାଗଲା ସଚେତନ।